ବାସୁଦେବପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଥିଲା। ଫଳରେ ସ୍ଥାନୀୟ ଲୋକେ ରାସ୍ତା କାଟି ଦେଇଥିଲେ ଏବଂ ଗୁଆ ଗାଁର ଶହ ଶହ ଘର ଜଳ ଘେରରେ ଥିଲା। ଏବଂ ବାସୁଦେବପୁର ଜାମୁଝଡ଼ି ରାସ୍ତାର ଆଇଟିଆଇ ଛକରେ ରାସ୍ତା କାଟିଦେବାରୁ ବାସୁଦେବପୁର ଜାମୁଝଡ଼ିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବାସୁଦେବପୁର ଭଦ୍ରକ ରାସ୍ତାର ଚନ୍ଦିଆ ଛକରେ ରାସ୍ତା କାଟିଦେବାରୁ ବାସୁଦେବପୁର ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ କମାର ଗାଁର ଛକରେ ରାସ୍ତା କାଟିଦେବାରୁ କମାର ଗାଁ ମାଟିପକାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଇଏ ହେଉଛି ତମାମ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଗୋଟେ ପଟେ ଆମେ ଦେଖୁଛେ ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ, ତା ସହିତ ଯୋଗାଯୋଗରେ ମଧ୍ୟ ବିଚ୍ଛିନ୍ନ, ଅର୍ଥାତ୍ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। କ'ଣ ବର୍ତ୍ତମାନର ତମାମ ଚିତ୍ର ଆସୁଛି ରମାକାନ୍ତ?
ହଁ ସୋନାଲି, ଦେଖନ୍ତୁ, ବାତ୍ୟା ଗଲା ପରେ ଲୋକମାନଙ୍କର ସମସ୍ୟା ବଢିଯାଇଛି। ମୁଖ୍ୟ ସମସ୍ୟା ଜଳ ଘେରରେ ଲୋକମାନେ ରହିଛନ୍ତି, ଯାହାକି ଯୋଉ ବର୍ଷା ଜଳ ହେଲା, ଲଗା ହେଲା, ବର୍ଷା ଫଳରେ କି ଜଳ ନିଷ୍କାସନ ହେଇପାରୁନି। ଜଳ ଯେହେତୁ ନିଷ୍କାସନ ହେଇପାରୁନି, ଶହ ଶହ ଘର ବର୍ତ୍ତମାନ ଜଳ ଘେରରେ ରହିଛି। ତ ବିଶେଷ କରି ଦେଖିବାକୁ ଗଲେ ଯୋଉ ଧାମରାରୁ ଜାମଝାଡି ଯୋଉ ରାସ୍ତା ଅଛି, ଏଇ ରାସ୍ତା ହଉଛି ମୁଖ୍ୟ ରାସ୍ତା, ଯାହାକି ଏଟା ଧାମରା ପୋର୍ଟକୁ ତା ସହିତ ଡକ୍ଟର ଅବଦୁଲ କଲାମ ଘାଟିକି ମଧ୍ୟ ସମସ୍ତ ଯୋଗାଯୋଗ କରିବା ପାଇଁ ଏଇ ଏକମାତ୍ର ରାସ୍ତା। ଏବଂ ଜାମଝାଡିରୁ ବାସୁଦେବପୁର ଆସିବାକୁ ହେଲେ ଏଇ ଏକମାତ୍ର ରାସ୍ତା, ଯାହାକି ଏଇ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ଯୋଉ ଏଇ ରାସ୍ତାର କି ଆଇଟିଆଇ ଛକରେ ବର୍ତ୍ତମାନ ରାସ୍ତା କଟଅଫ ହେଇଯାଇଛି। ଯୋଉ କଟଅଫ ହବା ଫଳରେ କି ଲୋକମାନେ ଜମାରୁ ନା ଏପାଖ ଯାଇପାରୁଛନ୍ତି, ସେପାଖ ଯାଇପାରୁଛନ୍ତି। ଲୋକମାନଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। କେବଳ ଏଇଠି ନୁହଁ, ବାସୁଦେବପୁର ଭଦ୍ରକ ରାସ୍ତାରେ କି ଚନ୍ଦିଆ ଛକରେ ମଧ୍ୟ ରାସ୍ତା କଟଅଫ ହେଇଛି। ସେଠି ଦେଖିବାକୁ ଗଲେ କମାର ଗାଁରୁ ମାଟିପକା ଯୋଉ ରାସ୍ତା ଅଛି, ସେଠି ମଧ୍ୟ କମାର ଗାଁ ଛକରେ କି ଜଳ ନିଷ୍କାସନ ପାଇଁ ରାସ୍ତା କଟଅଫ ହେଇଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଜଳ ଘେରରେ ରହିଛନ୍ତି। ଯେ ଯୋଗାଯୋଗ ବାସୁଦେବପୁର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇ ପଡିଛି। ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି।
ରମାକାନ୍ତ, ବର୍ତ୍ତମାନ କ୍ଷେତ୍ରରେ ଟିକେ ଜାଣିବାକୁ ଚାହିଁବୁ, କେତୋଟି ପଞ୍ଚାୟତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନରେ ଅଛନ୍ତି?
ଦେଖନ୍ତୁ, ବାସୁଦେବପୁରରୁ ଟୋଟାଲି ଧାମରା ପର୍ଯ୍ୟନ୍ତ ଇଏ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ବାହ୍ୟ ଜଗତରୁ ବାସୁଦେବପୁର ଧାମରା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇପଡିଛି। ପେଟ୍ରୋଲ ଟାଙ୍କି ମାନଙ୍କର ଜମାରୁ ପେଟ୍ରୋଲ ନାହିଁ। ଲୋକମାନେ ମୁହଁ ବୁଡ଼ିକି ଫେରୁଛନ୍ତି ଏବଂ କେହି କୋଉଠିକି ଯାଇପାରୁନାହାନ୍ତି। ଯେ ବାହାରୁ ମଧ୍ୟ ଜିନିଷପତ୍ର ଆସିପାରୁନାହିଁ, ସେଟା ମଧ୍ୟ ଗୋଟେ ଦୁଇ ଦିନ ପରେ କ୍ରାଇସିସ୍ ଦେଖାଦବ। ତ ଲୋକମାନଙ୍କ ଭିତରେ ଅସନ୍ତୋଷ ଭରି ରହିଛି। ଲୋକମାନଙ୍କୁ ପଚାରି ବୁଝିବା, ଏଠି ଯୋଉ ରାସ୍ତା କଟଅଫ ହେଇଛି, କଣ କହିବେ ସେ ସମ୍ପର୍କରେ?
ରାସ୍ତା ତିଆରି ହେଲା ବେଳେ ଆମେ କହିଛୁ ଯେ କୌଣସି ମତେ ସମ୍ଭବ ନୁହେଁ, ହୋମ୍ ପାଇପ୍ ପକେଇ କର। କିନ୍ତୁ ହୋମ୍ ପାଇପ୍ର ତ ଦର୍ଶନ ନାହିଁ। କିନ୍ତୁ ପିଡବ୍ଲ୍ୟୁର ଦେଇକି ଏଠି କେହି ଏଠି ଫେରେଇ ନାହାନ୍ତି। ଆମେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଡାଲ ଆମ ଘର ଦ୍ୱାର ଗାଁ ସବୁ ବୁଡ଼ିଗଲାଣି। ଆଉ ତେଣୁ କରିକି ଏ ରାସ୍ତାରେ ବଡ଼ ବଡ଼ ଭେହିକିଲ ଯାଉଛି ଧାମରା ପୋର୍ଟକୁ, ଧାମରା ଆଇଟିଆଇକୁ। ତେଣୁକରି ଏ ରାସ୍ତା ପ୍ରତି କାହାରି ଧ୍ୟାନ ଦଉନି। ଏଇ ଅବସ୍ଥାରେ ଆମେ ରହିଛୁ।
ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି, କଣ କହିବେ?
ଆଜ୍ଞା, ଯୋଉ ପ୍ରକୃତିକୃତ ମହାବାତ୍ୟା ଆମକୁ ଯେତିକି ବାଧିଲାନି, ଯେ ପବନଟା ଯେତିକି ଆମକୁ ବାଧିଲାନି, ବେଶୀ ଆମକୁ ବର୍ତ୍ତମାନ ବାଧୁଛି ଜେଇ ଏବଂ ଏସଡିଓ ସେମାନଙ୍କର ଅମାନବୀୟ ପଣିଆ, ସେମାନେ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଆମେ ନାହିଁ ନଥିବା ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ହଜାର ହଜାର ଆମର ଚାଷ ଜମି ବର୍ତ୍ତମାନ ଉଜୁଡି ଯାଇଛି ପୁରାପୁରି। ଯୋଗାଯୋଗ ଆମେ ବର୍ତ୍ତମାନ ରାଜଧାନୀ କି କୋଉଆଡେ ଯିବୁ, ବାଲେଶ୍ୱରକୁ କୋଉଆଡେ ଯିବୁ, ଜାମଝାଡି କୋଉଆଡେ ଯିବୁ, ଧାମରା କୋଉଆଡେ ଯିବୁ, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇକି ପଡିଛି। ପେଟ୍ରୋଲ ନେଇକି ଆମେ ଯଦି କୌଣସି ଛୋଟ ଗଳି ବାଟ ଦେଇକି ଯିବା ପାଇଁ ଚାହୁଁଛୁ, ବର୍ତ୍ତମାନ ପେଟ୍ରୋଲ ଟ୍ୟାଙ୍କରେ ମଧ୍ୟ ପେଟ୍ରୋଲ ନାହିଁ। ପେଟ୍ରୋଲ ଆମେ ବର୍ତ୍ତମାନ ପାଇପାରୁନୁ, କାରଣ ଯେହେତୁ ଯୋଗାଯୋଗରେ ବିଚ୍ଛିନ୍ନ ହେଇଛି। ବର୍ତ୍ତମାନ ଏସ୍ଆର ଯୋଉ କାମ ନେଇଥିଲା, ସେ 4 ମାସ ହେଲା ଏଠି କାମ ନେଲାଣି ଏବଂ ଏଠି ପୋଲକୁ ଭାଙ୍ଗି ଦିଆଗଲା। ରାସ୍ତା ପ୍ରଶସ୍ତିକରଣ ନାଁରେ ପୋଲକୁ ଭାଙ୍ଗି ଦିଆଗଲା, କିନ୍ତୁ ଯୋଉ ରାସ୍ତାଟି କଲେ, ସେ ରାସ୍ତାଟି ଏତେ ନିମ୍ନ ତିଆରି କଲେ, ଯିବା ପାଇଁ ଗାଡି ଘୋଡା ହଜାର ହଜାର ଗାଡି ଘୋଡା ଏବାଟେ ଯାଉଛି, ଏତେ ନିମ୍ନମାନରେ କଲେ ଯେ ଆମର ବର୍ତ୍ତମାନ ହଉଛି ଯିବା ବର୍ତ୍ତମାନ ପୁରା ଭୁଚୁଡ଼ି ପଡୁଛି, ଆପଣ ଦେଖୁଛନ୍ତି, ଏବଂ ଆମେ କୋଉଭଳି ଭାବରେ ଅସୁବିଧାରେ ଅଛୁ ଆପଣ ନିଜେ ହିଁ ଅନୁଭବ କରୁଛନ୍ତି। ଏପର୍ଯ୍ୟନ୍ତ ଏସଡିଓ କି ଜେଇ କି କୌଣସି ରାଜନେତା ଏପର୍ଯ୍ୟନ୍ତ ଆସି ଆମମାନଙ୍କ ଗହଣରେ ପହଞ୍ଚି ପାରୁନାହାନ୍ତି।
ତ ଲୋକଙ୍କ ଭିତରେ ଅସନ୍ତୋଷ ଭରି ରହିଛି, ଗୋଟେ ପାଖରୁ ଅନ୍ୟ ପାଖକୁ ଯାଇପାରୁନି, କଣ କହିବେ?
ଆମ ରାସ୍ତା ପାଇଁ ତ ମୋର ଜୀବିକା ଜୀବନ ମରିଗଲା, ଜୀବନ ଜୀବିକା ମରିଗଲା ମୋର। ଏଇଠୁ ଏଇ ଗୁଆ ଗାଁ ଛକ କତରେ ମୋର ଗୋଟେ କୁକୁଡ଼ା ଫାର୍ମ କରିଥିଲି 200 ଫୁଟର, 3000 କୁକୁଡ଼ା 2 କିଲୋ ପରେ ହେଇଥିଲେ, ଟୋଟାଲ ମରିଗଲେ। ଆମେ ଆସିକି କୋଉ ବାଟେ ଯାଇପାରିନୁ କି ତାଙ୍କୁ ଉଦ୍ଧାର କରିପାରିଲୁନି। ଯାହାକୁ ଫୋନ କଲୁ, ଯୋଉ ହେଲ୍ପ ନମ୍ବର ସବୁ ଦେଇଥିଲି, ହେଲ୍ପ ନମ୍ବର, କେହି ଆମ ନମ୍ବର ରିସିଭ କଲେନି।
ଆମର ଯେ ଯେତିକି ଟୋଟାଲ ଚାଲିଗଲା, 2 ଜଣ ଲୋକ ବି ରହିଛନ୍ତି, ସେ ଖାଦ୍ୟ ପାଇଛନ୍ତି, ଆମେ ଯାଇପାରୁନୁ। ଇଏ ରାସ୍ତା ଯଦି କରିବାର ଥିଲା, ଏକୁ ଫେବୃଆରୀ ମାର୍ଚ୍ଚ ନ କରିକି ମେ ଜୁନ ନ କରିକି ରାସ୍ତାଟା ବନ୍ଦ କରିବାର କଣ ଥିଲା? ଇଏ ପ୍ରଶାସନ ହଉ, ତହସିଲଦାର ହଉ, ବିଡିଓ ହଉ ବା ଯିଏ ହୁଅନ୍ତୁ, କଣ ତାଙ୍କୁ ମାଲୁମ ନଥିଲା ଏ ରାସ୍ତା କରିବା ପାଇଁ? କେତେବେଳେ କଣ ଏ ରାସ୍ତା ଲୋକ ପାର ହେବେ?
ନିହାତି, ଇଏ ହେଉଛି ଲୋକଙ୍କର ଆକ୍ରୋଶ। ଅର୍ଥାତ୍ ଗୋଟେ ପଟେ ଏବେ ବି ଗାଁ ଘରେ ଅନେକ ପାଣି ଘରେ ରହିଛି ଅନେକ ଗାଁ, କିନ୍ତୁ ତା ଭିତରେ ଲୋକେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାର ମଧ୍ୟ ସମାଧାନ କରିବା ପାଇଁ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବପୁରରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ରମାକାନ୍ତ ଡାଙ୍ଗୁଆ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।